ଗଲୱାନ ସଂଘର୍ଷ ଅକସ୍ମାତ ନଥିଲା, ଏଥିପାଇଁ ପୂର୍ବରୁ ଯୋଜନା କରିଥିଲା ଚୀନ। ଆମେରିକାର ଏକ ଟପ୍ ପ୍ୟାନେଲ ଏହି ତଥ୍ୟ ଦେଇଛି। ଆମେରିକାର China Economic and Security Review Commission ଏହି ରିପୋର୍ଟ ଦେଇଛି। ଏଥିରେ କୁହାଯାଇଛି ଯେ 20 ଜଣ ଭାରତୀୟ ଯବାନ ପ୍ରାଣ ହରାଇଥିବା ଗଲୱାନ ସଂଘର୍ଷ ପାଇଁ ପୂର୍ବରୁ ଯୋଜନା କରିଥିଲା ଚୀନ। ଏହାର ଅନେକ ପ୍ରମାଣ ରହିଛି। ଏହି ସଂଘର୍ଷ ପୂର୍ବରୁ 1000 ଯବାନଙ୍କୁ ଘଟଣାସ୍ଥଳକୁ ପଠାଇଥିଲା ଚୀନ। ସଂଘର୍ଷର କିଛି ସପ୍ତାହ ପୂର୍ବରୁ ଆଧିପତ୍ୟ ଜାହିର ପାଇଁ ଲଢ଼େଇ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଚୀନ ପ୍ରତିରକ୍ଷା ମନ୍ତ୍ରୀ। ସେହିଭଳି ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧରେ ମୁଣ୍ଡ ପୁରାଇଲେ ଭାରତକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଗଲୱାନ ସଂଘର୍ଷର କିଛିଦିନ ପୂର୍ବରୁ ଚୀନ କହିଥିଲା। ଏଥିରୁ ପ୍ରମାଣ ମିଳୁଛି ଯେ ଅନେକ ପୂର୍ବରୁ ଏହାର ଯୋଜନା କରିଥିଲା ଚୀନ। ରିପୋର୍ଟରେ କୁହାଯାଇଛି, ଜିନପିଙ୍ଗ କ୍ଷମତାକୁ ଆସିବା ପରେ ଭାରତ ଚୀନ ସୀମାରେ 5 ଥର ବଡ଼ ଧରଣର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସୀମାରେ ଉତ୍ତେଜନା ସୃଷ୍ଟି କରିବା ପଛରେ ଚୀନ ସରକାରର କି ମାନସିକତା ରହିଛି ତାହା ସ୍ପଷ୍ଟ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି।